ଶ୍ରୀଗୁଣ୍ଡିଚାର ଦ୍ୱିତୀୟ ଦିନ, ରଥଟଣା ଦ୍ୱିତୀୟ ପର୍ବ। ଏ ପର୍ବ ଉପଲକ୍ଷେ ମୁଁ ସମସ୍ତ କେନ୍ଦ୍ରାପଡ଼ାର ଭାଇ ଭଉଣୀମାନଙ୍କୁ ଶୁଭକାମନା ଜଣାଉଛି ଏବଂ ପ୍ରଭୁ ବଳଦେବ ନିକଟରେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ଆଜି ଏ ରଥଟଣା ପର୍ବରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛି। ଏ ପ୍ରଭୁ କୃପା ବୋଲିକି ବିଚାର କରୁଛି। ବିଶେଷ ଭାବରେ ମୁଁ ଖୁସି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଛନ୍ତି।
ହଁ, ଯିବୁ ସରିଲା ପରେ
ପବିତ୍ର ରଥଟଣା ନିଜକୁ ସାମିଲ କରିଛନ୍ତି। ଇଏ ହେଉଛି ଆମର ଐତିହ୍ୟ, ଇଏ ହେଉଛି ଆମର କେନ୍ଦ୍ରାପଡ଼ାର ସଂସ୍କୃତି, ଭାଇଚାରା ବଞ୍ଚି ରହୁ, ଏତିକି କାମନା କରୁଛି।
ମୁଁ ହେଲି ଭାନୁପ୍ରିୟା ଖଟୁଆ, ମୁଁ ଏମାନଙ୍କର ହେଲି ନୃତ୍ୟ ଗୁରୁ। ଆଜି ଆମେ ବଡ଼ଦାଣ୍ଡରେ ନୃତ୍ୟ ପରିବେଷଣ କରିକି ନିଜକୁ ଧନ୍ୟ ମନେ କରୁଛୁ। ଆଜି ଠାକୁର, ଆଜି ହେଉଛି ପବିତ୍ର ରଥଯାତ୍ରା। ଯେତେବେଳେ ବଡ଼ ଠାକୁର ଯଦି ଖରା ବର୍ଷା ଖାଇକିନା ସେ ଆମମାନଙ୍କ ପାଇଁ ବାହାରକୁ ବାହାରିଛନ୍ତି, ତ ଆମେ ତାଙ୍କ ପାଇଁ ଆଜି ପାଦରେ ଘୁଙ୍ଗୁର ବାନ୍ଧିକି ତାଙ୍କ ଆଗରେ ଆଜି ନୃତ୍ୟ ପରିବେଷଣ କରୁଛୁ। ତ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମେ ସାରା ଶେଷ ନିଶ୍ୱାସ ଯାକେ ଆମେ ତାଙ୍କ ଆଗରେ ନୃତ୍ୟ ପରିବେଷଣ କରିବାକୁ।
ପରିଚୟ।
ନମସ୍କାର, ମୋ ନାମ ପିଣ୍ଟୁ ମ୍ୟୁଜିକ୍ ଡ୍ୟାନ୍ସ ଆଣ୍ଡ କଲଚରାଲ ଏକାଡେମୀରେ ଶିଖୁଛି। ଆଜି ଭଗବାନଙ୍କର ଦ୍ୱିତୀୟ ଶ୍ରୀଗୁଣ୍ଡିଚା ପରେ ଦ୍ୱିତୀୟ ଦିନ। ପ୍ରଭୁ ଆଜି ରଥ ଉପରେ ବିଜେ ହେଇଛନ୍ତି। ଆଜି ରଥ କିଛି ସମୟ ପାଇଁ ଚାଲିବ। ଆମେ ସେଇଠି ଡ୍ୟାନ୍ସ କରିବୁ, ସେଇଠି ନୃତ୍ୟ ପରିବେଷଣ କରିବୁ ବୋଲି ଆମେ ବହୁତ ଖୁସି ଅଛୁ। ଭଲ ବି ଲାଗୁଛି, ଠାକୁରଙ୍କ ପାଇଁ ଡ୍ୟାନ୍ସ କରୁଛୁ। ବହୁତ ଖୁସି ଲାଗୁଛି। ଆମେ କେନ୍ଦ୍ରାପଡ଼ାର ଆରାଧ୍ୟ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ଆଗରେ, ରଥ ଆଗରେ, ବ୍ରହ୍ମ ତାଳଧ୍ୱଜ ରଥ ଆଗରେ ଆମେ ନୃତ୍ୟ ପରିବେଷଣ କରୁଛୁ। ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ହେଉଛି ପିଣ୍ଟୁ ମ୍ୟୁଜିକ୍ ଡ୍ୟାନ୍ସ ଏକାଡେମୀର ଗୁଞ୍ଜନ କର। ଶ୍ରୀ ଗୁଣ୍ଡିଚାର ଦ୍ୱିତୀୟ ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଆଗରେ ନାଚିବାକୁ ଗୋଟେ ସୁଯୋଗ ମିଳିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମୋ ସହିତ ମୋର ସହଯୋଗୀମାନେ ବି ଅଛନ୍ତି ଏଇଠି, ମୋ ସହିତ ବି ସେମାନେ ନାଚିବେ। ଆମ ଡ୍ୟାନ୍ସ ସ୍କୁଲକୁ ଏଇ ଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅଛି।
ଦ୍ୱିତୀୟ ଦିବସ ପୁରୀ ଭଳି ତୁଳସୀ କ୍ଷେତ୍ରରେ ମଧ୍ୟ ସିଦ୍ଧ ବଳଦେବଙ୍କର ଆଜି ଦ୍ୱିତୀୟ ଦିବସରେ ବହୁତ ଭକ୍ତମାନଙ୍କର ସମାଗମ ହୋଇଛି। ବହୁତ ଆନନ୍ଦ ଉଲ୍ଲାସରେ ଆପଣ ପ୍ରାର୍ଥନା ଚ୍ୟାନେଲରେ ଆପଣ ଲାଇଭ୍ ଦେଖିପାରୁଛନ୍ତି ତଥା ଚକ୍ରବ୍ୟୁହ ଚ୍ୟାନେଲରେ ଏବେ ଆପଣ ଲାଇଭ୍ ବି କିଛି ସମୟ ଦେଖିପାରିବେ ମୋ ସହିତ। ଏବଂ ଆପଣ ଦେଖିବେ ଯେ ସିଦ୍ଧ ବଳଦେବଙ୍କର ଏହି ପବିତ୍ର ରଥଯାତ୍ରାରେ ଆମ କେନ୍ଦ୍ରାପଡ଼ା ବାହାରୁ ମଧ୍ୟ ବହୁତ ଭକ୍ତଙ୍କର ସମାଗମ ହୋଇଛି। ବହୁତ ଆନନ୍ଦ ଉଲ୍ଲାସରେ, ପାଗ ମଧ୍ୟ ବହୁତ ଅନୁକୂଳ ରହିଛି। ଜୟ ସିଦ୍ଧ ବଳଦେବ, ଜୟ ସିଦ୍ଧ ବଳଦେବ।